ନମସ୍କାର, କିଛି ଗଳ୍ପ କଥା ଅଳ୍ପର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଫ୍ଲୋରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଶୁଣିବା ଏକ ଭିନ୍ନ ଧରଣର କବିତା, ଯାହାକି ଲେଖିକା ନିଜର ଆଈଙ୍କ ପାଇଁ ଲେଖିଛନ୍ତି। ତେବେ -ରିୟା ବେହେରାଙ୍କ ରଚନା ଏବଂ ଫ୍ଲୋରାଙ୍କ ଉପସ୍ଥାପନାରେ ଆସନ୍ତୁ ନା ଶୁଣିବା ପ୍ରିୟ ମଣିଷଟିଏ। ସେଦିନ ବି ଆସିଥିଲି ଆଉ ଆଜି ବି ଆସିଛି। ସେଦିନ ଆଉ ଆଜି ଭିତରେ ବହୁତ ଫରକ ଅଛି। ସେଦିନ ବିଦାୟ ଦେବାକୁ ଦାଣ୍ଡ ବାରଣ୍ଡାରେ ତୁ ବସିଥିଲୁ, ତୋ କଷ୍ଟ ଯନ୍ତ୍ରଣାକୁ ଛାତି ତଳେ ଚାପି ଧରି। ମୋତେ ହସି ହସି ବିଦାୟ ଦେଇଥିଲୁ, ସ୍ନେହରେ କୋଳେଇ ନେଇଥିଲୁ, ଦୁଇ ଟୋପା ଲୁହ ଝରେଇ ଦେଇଥିଲୁ ତୋର ସେହି କୋରଡ଼ରେ ପଶି ଯାଉଥିବା ଛୋଟ ଛୋଟ ରୁଗ୍ଣ ଆଖି ଦୁଇଟିରୁ। ଆଉ ଆଜି ମୋତେ ବିଦାୟ ଦେବାକୁ ଆସିନୁ ଦାଣ୍ଡ ବାରଣ୍ଡା ଯାଏଁ, ତୋ ଜରାଜୀର୍ଣ୍ଣ ଶରୀରକୁ ନେଇ, କି ସ୍ନେହଭରା ଆଲିଙ୍ଗନଟେ ଦେଲୁ ନାହିଁ। ବାରମ୍ବାର ପଛକୁ ଚାହିଁ ମୁହିଁ, କୋହଭରା ହୃଦୟ ଲୁହଭରା ନୟନକୁ ନେଇ, ତଥାପି ତୁ କ'ଣ ତୋ ଛାଇ ସୁଦ୍ଧା ଦେଖିପାରିଲି ନାହିଁ। କାରଣ ତୁ ଚାଲି ଯାଇଛୁ ଏ ଦୁନିଆର ମୋହମାହା ଛିନ୍ନ କରିଦେଇ। କେତେ ଆଦରରେ ପାଳିଥିଲୁ ଛୋଟରୁ ବଡ଼ଟେ କରି କଢ଼ିରୁ ଫୁଲଟେ ପରି। ଆଜି ତୋର ସେହି ସ୍ନେହଭରା ହାତର ସ୍ପର୍ଶ ଖୋଜେ ମୁଁ ଏଣେ ତେଣେ, କିନ୍ତୁ ପାଏ ନାହିଁ। ପରୀକ୍ଷା ବେଳ ଆସିଲେ ବଡ଼ି ଭୋରୁ ଗାଁ ମନ୍ଦିରରେ ଠାକୁରାଣୀ ସ୍ନାନ କରି ନେଇ ଆସୁ ପୂଜା ଫୁଲ, କେତେ ଆଶୀର୍ବାଦ ମୋ ପାଇଁ। କେତେ ଅଳି ଅଦଳି ସହିଛୁ ମୋର ତୁହି, ସହଜେ କି ତୋତେ ଭୁଲି ପାରଇ? ତୁ କି ଜାଣିନୁ ମୋର ସବୁଠୁ ପ୍ରିୟ ମଣିଷ ଯେ ତୁ ହିଁ। ସତରେ ଏ କବିତାଟି କବିତାଠୁ ଅଧିକା ଏକ ମାନେ ଜୀବନୀକୁ ନେଇ ଲେଖାଯାଇଛି। ଏ କବିତାଟି ପଢ଼ିଲା ବେଳକୁ ହିଁ ମୋ ଆଖିରେ ଅଶ୍ରୁ ଚାଲି ଆସୁଛି। ପ୍ରକୃତରେ ଲେଖିକା ନିଜର ଭାବନାକୁ ଏତେ କମ୍ ଶବ୍ଦ ମଧ୍ୟରେ ଏତେ ଭଲ ଭାବେ ବର୍ଣ୍ଣନା କରିଦେଇଛନ୍ତି ଯେ କହିବାଟା ବି ମାନେ ଆମ ପାଖେ ବହୁତ କଷ୍ଟ ହେଇଯାଉଛି। ଆଶା କରେ ଏ କବିତାଟି ଆପଣମାନଙ୍କ ହୃଦୟକୁ ମଧ୍ୟ ନିଶ୍ଚୟ ଛୁଇଁଥିବ। ଯଦି ଛୁଇଁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।